ମିଥ୍ୟା ସତ୍ୟପାଠ ଏବଂ ଭୁଲ ତଥ୍ୟ ଦେଇ ପ୍ଲଟ୍ ଏବଂ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଫାଇଲ୍ ଭିଜିଲାନ୍ସକୁ ଦେବା ପାଇଁ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗ କହିଛି। ବେଆଇନ ଆବଣ୍ଟନର ସ୍ପଷ୍ଟ ପ୍ରମାଣ ଥିଲେ ପ୍ଲଟ୍ କିମ୍ବା ଫ୍ଲାଟ୍ ବାତିଲ ପାଇଁ କାର୍ଯ୍ୟାନୁଷ୍ଠାନ ହେବ।
ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନର ତଦନ୍ତ ପାଇଁ ଭିଜିଲାନ୍ସକୁ ତଥ୍ୟ ଦେବେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ। ନଗର ଉନ୍ନୟନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। 1995 ପୂର୍ବରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ର ତଦନ୍ତ ପ୍ରକ୍ରିୟା 3 ମାସ ଭିତରେ ସରିବ। ଇଚ୍ଛାଧୀନ କୋଟା ସହ ବେଆଇନ ଆବଣ୍ଟିତ ସମସ୍ତ 6001 ଲୋକଙ୍କୁ ସୋକଜ ନୋଟିସ୍ ଦିଆଯିବ। ବେଆଇନ ଆବଣ୍ଟନର ସ୍ପଷ୍ଟ ପ୍ରମାଣ ଥିଲେ ବାତିଲ ପାଇଁ ନୋଟିସ୍ ଦିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେହେତୁ ମୋଡାଲିଟିଜ୍ ଫିକ୍ସ ହେଇଗଲାଣି ଏବଂ ମୋଡାଲିଟିଜ୍ ଫିକ୍ସ ହେଲା ପରେ ଆମେ ଯାହା ତଥ୍ୟ ଭିଜିଲାନ୍ସ ମାଗିବ, ସେ ତଥ୍ୟ ତୁରନ୍ତ ଆମେ ତାଙ୍କୁ ଯୋଗାଇ ଦିଆଯିବ। ବିଭାଗ ତରଫରୁ ବିଡିଏ, ସିଡିଏ, ହାଉସିଂ ବୋର୍ଡ଼ ତିନିଟି ଯାକ ସଂସ୍ଥା ତରଫରୁ ପୁଣି ଥରେ ପ୍ରାୟର 95ର ଯାହା ଥିବ ଆଲଟମେଣ୍ଟ, ସେଗୁଡ଼ାକୁ ମଧ୍ୟ 3 ମାସ ଭିତରେ ତାର ଲିଷ୍ଟ ପ୍ରିପେୟାର କରାଯିବ। ମୋଡାଲିଟିଜ୍ ପାଇଲା ପରେ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି ଏବଂ ତା ବିଭାଗ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ଯେଉଁ କେସ୍ ଗୁଡ଼ିକ କ୍ଲିଅର କେସେସ୍ ଥିବ ଏବଂ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଥିବ, ସେ କେସ୍ ଗୁଡ଼ିକ ବାତିଲ ପାଇଁ ନୋଟିସ୍ ଦିଆଯିବ ଏବଂ ଯେଉଁଠି ବିଭାଗ ଚିନ୍ତା କରିବ ଯେ ଏ କେସ୍ ଇନକ୍ୱାରି ଯୋଗ୍ୟ ଅଛି, ତାକୁ ଭିଜିଲାନ୍ସକୁ ଆମେ ହସ୍ତାନ୍ତର କରିବୁ।
ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଡାଇରେକ୍ଟର ଇଷ୍ଟେଟ୍ ରାମନାରାୟଣ ଦାସ। ଏଥିରେ ଅଛନ୍ତି ଅର୍ଥ ବିଭାଗର ଅତିରିକ୍ତ ଶାସନ ସଚିବ, ନଗର ଉନ୍ନୟନ ସଚିବ, ସିଡିଏ, ବିଡିଏ ଓ ହାଉସିଂ ବୋର୍ଡର ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।